ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ ୟତେ ନମଃ। ଆଜି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ ଶୁଣିବା 33 ଅଧ୍ୟାୟରେ ରଥଯାତ୍ରା ବିଧାନ। ଏହାପରେ ମହାତ୍ମା ଜୈମିନୀ ମୁନିଗଣଙ୍କୁ ମହାବେଦୀ ମହୋତ୍ସବ ବିଷୟରେ ବର୍ଣ୍ଣନା କରିଥିଲେ। ବୈଶାଖ ମାସ ରୋହିଣୀ ନକ୍ଷତ୍ର ଯୁକ୍ତ ଶୁକ୍ଳ ତୃତୀୟା ବା ଯାହାକୁ ଅକ୍ଷୟ ତୃତୀୟା କୁହାଯାଏ, ତାହା ସର୍ବପାପ ବିନାଶନୀ। ଏହି ଦିନରେ ଦେବତାଙ୍କ ରଥର କାଠ ଅନୁକୂଳ ହୁଏ। ଏହି ଦିନ ରାଜା ସଂକଳ୍ପ ପୂର୍ବକ ଆଚାର୍ଯ୍ୟ ବରଣ କଲା ପରେ ସୁଦକ୍ଷ 3 ଜଣ ବା ଜଣେ ସୂତ୍ରଧରଙ୍କୁ ଯେଉଁଠାରେ ଉତ୍ତମ ବୃକ୍ଷ ଅଛି ସେଠାକୁ ବନଯାଗ ପାଇଁ ପ୍ରେରଣ କରିବେ। ସେଠାରେ ବିଧିବିଧାନରେ ହୋମଯଜ୍ଞ ସହିତ ଦିଗପାଳଙ୍କୁ ଉପଯୁକ୍ତ ବଳି ବା ପୂଜା ଉପହାର ଓ କ୍ଷେତ୍ରପାଳଙ୍କୁ ପଶୁ ବଳି ଦେଇ ମନ୍ତ୍ରପାଠ ପୂର୍ବକ ବୃକ୍ଷ ମୂଳକୁ ଛେଦନ କରିବେ। ରାଜା ଆଚାର୍ଯ୍ୟ ଓ ସୂତ୍ରଧରଙ୍କୁ ଛେଦନ କାର୍ଯ୍ୟରେ ନିଯୁକ୍ତ କରି ଗୃହକୁ ପ୍ରତ୍ୟାବର୍ତ୍ତନ କରିବେ। ଅଥବା ରଥକାଠ ଯଦି ନିଜ ସ୍ଥାନରେ ପ୍ରାପ୍ତ ହୁଏ, ତେବେ ଯଥାବିଧି ସଂସ୍କାର କରିବେ ଓ ପ୍ରଥମେ ଗଣେଶଙ୍କୁ ବନ୍ଦନା କରି ରଥ ଗଠନ ଆରମ୍ଭ କରିବେ। ଭଗବାନ ଜଗନ୍ନାଥଙ୍କର 16 ଚକ, ବଳରାମଙ୍କର 14 ଚକ ଓ ସୁଭଦ୍ରାଙ୍କର 12 ଚକ ବିଶିଷ୍ଟ ରଥ ନିର୍ମାଣ ହେବ। ପ୍ରଭୁଙ୍କର ରଥର ଉଚ୍ଚତା 22 ହାତ ହେବା ଦରକାର। ପ୍ରଭୁଙ୍କ ରଥର ଗରୁଡ଼ ଧ୍ୱଜ ରକ୍ତଚନ୍ଦନ କାଠରେ ହେବା ଉଚିତ ଓ ଏକ ସର୍ପ ଶରୀରରେ ଥିବା ଦରକାର। ବଳଦେବଙ୍କର ଲାଙ୍ଗୁଳ ଧ୍ୱଜ ଓ ସୁଭଦ୍ରାଙ୍କର ପଦ୍ମକାଷ୍ଠ ଦ୍ୱାରା ନିର୍ମିତ ପଦ୍ମଧ୍ୱଜ ନିର୍ମାଣ କରିବେ। ତିନି ଦେବତାଙ୍କ ନିର୍ମିତ ହେବା ରଥକୁ ଆଷାଢ଼ ମାସ ଶୁକ୍ଳ ପକ୍ଷରେ ବିଧି ଅନୁସାରେ ପ୍ରତିଷ୍ଠା ହେବା ଦରକାର। ରଥ ଉପରେ ଯେମିତି କୌଣସି ପ୍ରାଣୀ ଆରୋହଣ ନ କରେ, ତା ପ୍ରତି ମଧ୍ୟ ସାବଧାନ ହେବା ଦରକାର। ଭଗବାନ ଯେଉଁ ମାର୍ଗ ଦେଇ ରଥ ଉପରକୁ ଯିବେ, ତାକୁ ସଫା କରି ସୁନ୍ଦର ଭାବେ ସଜ୍ଜିତ କରିବେ। ତ୍ରିଦେବଙ୍କ ଉପରେ ପୁଷ୍ପବୃଷ୍ଟି କରିବାକୁ ଯଥେଷ୍ଟ ପୁଷ୍ପ ମଧ୍ୟ ସଂଗ୍ରହ କରି ରଖିବେ। ବହୁତ ସଂଖ୍ୟକ ଗାୟକ, ନର୍ତ୍ତକ ଓ ବେଶ୍ୟାଗଣ ଦଣ୍ଡାୟମାନ ହୋଇ ଦୁଇ ପାର୍ଶ୍ୱରେ ରହିବେ। ରାଜା ନିୟମ ଅବଲମ୍ବନ କରି ପବିତ୍ର ଭାବରେ ପରମ ଭକ୍ତି ସହକାରେ ଏହି ରଥଯାତ୍ରା ମହୋତ୍ସବ ପାଳନ କରିବେ। ଆଷାଢ଼ ମାସର ଶୁକ୍ଳପକ୍ଷ ପୁଷ୍ୟ ନକ୍ଷତ୍ରଯୁକ୍ତ ଦ୍ୱିତୀୟା ତିଥିର ସୂର୍ଯ୍ୟୋଦୟ ସମୟରେ ଶ୍ରୀ ଜଗନ୍ନାଥ ଦେବଙ୍କର ପ୍ରାର୍ଥନା କରିବେ। ଭଗବାନଙ୍କର ପହଣ୍ଡି ବିଜେ ସମୟରେ ଦ୍ୱିଜାଦିଗଣ ଶାକୁନ ସୂକ୍ତ ପାଠ କରୁଥିବେ ଓ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ କର୍ପୂର ଚୂର୍ଣ୍ଣ ଓ କୁସୁମ ସମୂହ ବର୍ଷଣ କରୁଥିବେ। କେହି କେହି ମଙ୍ଗଳଗାଥା ଓ ଜୟଧ୍ୱନି ଆଦି ମନ୍ତ୍ର ଉଚ୍ଚାରଣ କରୁଥିବେ। ବିଭିନ୍ନ ପ୍ରକାର ବାଦ୍ୟଧ୍ୱନିରେ ଗଗନ ପ୍ରକମ୍ପିତ ହେଉଥିବ। ଏହି ସମୟରେ ସମସ୍ତ ଜାତିର ମାନବ ଉପସ୍ଥିତ ହୋଇ ପ୍ରଥମେ ବଳରାମ, ପରେ ସୁଭଦ୍ରା ଓ ପରେ ଶ୍ରୀ ଜଗନ୍ନାଥ, ଏହି କ୍ରମରେ ସେମାନଙ୍କୁ ରଥ ନିକଟକୁ ପହଣ୍ଡି ବିଜେ କରି ନେଇଯିବେ। ତ୍ରିଦେବଙ୍କର ବିଜେ ସମୟରେ ଚାମର, ବ୍ୟଜନ, ପୁଷ୍ପବୃଷ୍ଟି ଆଦି ଚାଲିଥିବ। ଛତ୍ରସମୂହ ବି ଧାରଣ ହେଉଥିବ। ଏହି ସମୟରେ ରାଜା ବା ଚତୁର୍ବର୍ଣ୍ଣର ସମସ୍ତ ବ୍ୟକ୍ତି ସମାନ ବୋଧ ହୋଇଥାନ୍ତି। ସେହି ଦେବତ୍ରୟଙ୍କୁ ବହନ ସମୟରେ କୌଣସି ବାହକ କ୍ଳାନ୍ତ ହୁଅନ୍ତି, ତେବେ ତୁଳାର ତକିଆ ଉପରେ ପ୍ରଭୁମାନଙ୍କୁ ବସାଇ ଶ୍ରମ ଅବସାନ ପରେ ପୁନର୍ବାର ରଥ ଅଭିମୁଖେ ବହନ କରିବେ। ତାପରେ ଦେବତ୍ରୟଙ୍କୁ ଯଥାବିଧି ରଥକୁ ପ୍ରଦକ୍ଷିଣ କରାଇ ରଥ ଉପରେ ପ୍ରବେଶ କରାଇବେ। ରଥରେ ତୁଳିତର୍ପ ଶଯ୍ୟାରେ ଉପବେଶନ କରାଇ ଭକ୍ତି ସହକାରେ ନାନା ପ୍ରକାର ବସ୍ତ୍ର, ଅଳଙ୍କାର ଓ ମାଳା ଦ୍ୱାରା ବିଭୂଷିତ କରାଇବେ। ଭଗବାନ ବିଷ୍ଣୁଙ୍କର ଏହା ଅପେକ୍ଷା ଉତ୍କୃଷ୍ଟ ଯାତ୍ରା ଅନ୍ୟ କିଛି ନଥାଏ। ତ୍ରିଲୋକେଶ ହରି ତାଙ୍କର ପୂର୍ବ ପ୍ରତିଶ୍ରୁତି ରକ୍ଷା କରି ପ୍ରତିବର୍ଷ 9 ଦିନ ପାଇଁ ନିଜର ଜନ୍ମସ୍ଥାନ ଗୁଣ୍ଡିଚା ମଣ୍ଡପକୁ ରଥ ଆରୋହଣ କରି ଯାଇଥାନ୍ତି। ଏହି ରଥଯାତ୍ରା ଦେଖି ଦେବତାମାନେ ବି ସ୍ୱର୍ଗବାସୀ ହୋଇଥାନ୍ତି। ଏହି ମହୋତ୍ସବର ନାମ ସଂକୀର୍ତ୍ତନରେ ବି ଶତ ଶତ ଜନ୍ମର ପାତକ ନଷ୍ଟ ହୁଏ। ମହାବେଦୀକୁ ଗମନ କାଳରେ ରଥାରୂଢ଼ ତ୍ରିଦେବଙ୍କୁ ଦର୍ଶନ କରି ମାନବ କୋଟି ଜନ୍ମାର୍ଜିତ ପାପରାଶି ବିନଷ୍ଟ କରିଥାଏ। ବ୍ରହ୍ମହତ୍ୟା ପାପ ବିଦୂରିତ ହୋଇଥାଏ। ସେହି ରଥ ଦାଣ୍ଡରେ ପରମ ବୈଷ୍ଣବ ପ୍ରଭୁମାନଙ୍କୁ ଦର୍ଶନ କରି ସେ ଦଣ୍ଡ ପ୍ରଣାମ କରି ସର୍ବପାପରୁ ମୁକ୍ତ ହୋଇ ମୋକ୍ଷପ୍ରାପ୍ତ ହୋଇଥାଏ। ସେମାନେ କୋଟି ଗୋଦାନ, ଅୟୁତ କନ୍ୟାଦାନ ଏବଂ ସହସ୍ର ଅଶ୍ୱମେଧ ଯଜ୍ଞ ଫଳ ଲାଭ କରନ୍ତି, ଏଥିରେ ସଂଶୟ ନାହିଁ। ଯାହାର ଭକ୍ତି ନଥାଇ ମଧ୍ୟ କୌତୁକବଶତଃ ରଥଯାତ୍ରା ଦର୍ଶନ କରନ୍ତି, ସେମାନଙ୍କର ମଧ୍ୟ ପାପନାଶ ହୁଏ। ଯେଉଁ ବେଦବାଦୀ ବ୍ରାହ୍ମଣ ସ୍ତୋତ୍ର ଦ୍ୱାରା ରଥଯାତ୍ରା ସମୟରେ ଭଗବାନଙ୍କର ସ୍ତୁତିଗାନ କରନ୍ତି, ସେମାନେ ନିଷ୍ପାପ ହୋଇ ବୈଷ୍ଣବ ଯୋଗ ଲାଭ କରି ନାରଦାଦି ବ୍ରହ୍ମର୍ଷିଙ୍କ ସହ ନିତ୍ୟାନନ୍ଦ ଭୋଗରେ ରହିଥାନ୍ତି। ଯିଏ ବାସୁଦେବଙ୍କ ସମ୍ମୁଖରେ କେବଳ ଜୟ ଜୟ ଶବ୍ଦ କରୁଥାଏ, ସେମାନେ ବି ବିଭିନ୍ନ ପାପ ଜୟ କରିଥାନ୍ତି। ଯେଉଁ ବ୍ୟକ୍ତି ତାଳ ଲୟ ବିହୀନ ହୋଇ ଆନନ୍ଦରେ ସଙ୍ଗୀତ ଭକ୍ତିଭରେ ଏହି ସମୟରେ ଗାନ କରେ, ତାର ବି ମୋକ୍ଷ ପ୍ରାପ୍ତି ହୁଏ। ଗୁଣ୍ଡିଚା ଗମନ କାଳରେ ଯିଏ ଜୟ କୃଷ୍ଣ ଜୟ କୃଷ୍ଣ କୀର୍ତ୍ତନ କରେ, ତାକୁ ଜନନୀ ଗର୍ଭରେ ଗର୍ଭକ୍ଲେଶ ଆଉ ଭୋଗିବାକୁ ପଡ଼ିନଥାଏ। ଯିଏ ଚାମର ବ୍ୟଞ୍ଜନ ପୁଷ୍ପବୃଷ୍ଟି କରେ, ସେ ମଧ୍ୟ ଇନ୍ଦ୍ରତ୍ୱ ଲାଭ କରି ବ୍ରହ୍ମଲୋକ ପ୍ରାପ୍ତ ହୁଏ। ଯିଏ ପୁଷ୍ପବୃଷ୍ଟି କରନ୍ତି, ସେମାନଙ୍କର ସର୍ବ ଅଭୀଷ୍ଟ ପ୍ରାପ୍ତ ହୁଅନ୍ତି। ଯେଉଁମାନେ ସେହି ସମୟରେ ବିଷ୍ଣୁ ସହସ୍ରନାମ ପାଠ କରନ୍ତି, ସେମାନେ ବିଷ୍ଣୁଙ୍କ ପରି ପରାକ୍ରମଶାଳୀ ହୋଇ ବିଷ୍ଣୁପୁର ପ୍ରାପ୍ତି ହୁଅନ୍ତି। ଏହି ରଥଯାତ୍ରା ବେଳେ ଇନ୍ଦ୍ରାଦି ଦେବଗଣ ମଧ୍ୟ ଭଗବାନଙ୍କ ରଥର ଉଭୟ ପାର୍ଶ୍ୱରେ ଶ୍ରେଣୀବଦ୍ଧ ହୋଇ ଗୁଣ୍ଡିଚା ମନ୍ଦିର ଗମନ କରିଥାନ୍ତି। ଜଗତରେ ମହାବେଦୀ ମହୋତ୍ସବ ଅପେକ୍ଷା ସର୍ବପାପ ବିନାଶନ ସର୍ବତୀର୍ଥ ଫଳପ୍ରଦ ଉତ୍କୃଷ୍ଟତର ଶୁଭଯୋଗ ନଥାଏ। ଯଦି ଏହି ସମୟରେ ମାନବଗଣ ଦେବତ୍ରୟଙ୍କ ଉଦ୍ଦେଶ୍ୟରେ ଭକ୍ଷ୍ୟଭୋଜ୍ୟ କିମ୍ବା ବ୍ରାହ୍ମଣଙ୍କୁ ସମର୍ପଣ କରନ୍ତି, ତେବେ ତାଙ୍କର ଅକ୍ଷୟ ପୁଣ୍ୟ ଓ ସର୍ବପ୍ରକାର ଅଭୀଷ୍ଟ ସିଦ୍ଧ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ ମୁକ୍ତିପଦ ହେଲେ ମଧ୍ୟ ଅଜ୍ଞ ଓ ବିଶ୍ୱାସହୀନ ଜୀବମାନଙ୍କର ବିଶ୍ୱାସ ଜନ୍ମାଇବା ପାଇଁ ଏହି ରଥଯାତ୍ରାର ଲୀଳା ସୃଷ୍ଟି କରିଛନ୍ତି। ପ୍ରଭୁ ରଥରେ ଗମନ କାଳରେ ଯିଏ ଜନାର୍ଦ୍ଦନଙ୍କୁ ଅବଲୋକନ ପୂର୍ବକ ଯଥାଶକ୍ତି ଅର୍ଚ୍ଚନା କରନ୍ତି, ସେହି ମାନବମାନେ ସଂସାରଜନିତ କଷ୍ଟରୁ ମୁକ୍ତି ପାଇ ମୃତ୍ୟୁ ପରେ ବ୍ରହ୍ମଲୋକରେ ବାସ କରନ୍ତି। ଯେଉଁ ମାନବଗଣ ରଥତ୍ରୟଙ୍କୁ 3 ବା 4 ବା 7 ଥର ପ୍ରଦକ୍ଷିଣ କରି ଦେବତ୍ରୟଙ୍କୁ ଦର୍ଶନ କରନ୍ତି, ସେହି ପୁଣ୍ୟାତ୍ମା ମାନବଗଣ ଦେହାନ୍ତ ପରେ ବ୍ରହ୍ମଲୋକକୁ ଗମନ କରନ୍ତି। ଅପରାହ୍ନ କାଳରେ ରଥତ୍ରୟ ଗୁଣ୍ଡିଚା ମନ୍ଦିର ପାଖରେ ଉପସ୍ଥିତ ହେଲେ ତ୍ରିଦେବଙ୍କୁ ରଥ ଉପରୁ ତାଙ୍କର ଜନ୍ମବେଦୀ ଉପରକୁ ଠିକ୍ ପୂର୍ବ ଭଳି ପହଣ୍ଡି ବିଜେ କରି ସ୍ଥାପନ କରିବେ। ଏହି 9 ଦିନ ତ୍ରିଦେବଙ୍କର ସେଠାରେ ଅବସ୍ଥାନ କଲାବେଳେ ଗୁଣ୍ଡିଚା ମନ୍ଦିର ବା ମହାପ୍ରଭୁଙ୍କର ଜନ୍ମସ୍ଥାନରେ ବହୁତ ଗହଳି ହୁଏ। ଏହି ସ୍ଥାନଟି ତ୍ରିଲୋକ୍ୟର ଆଡ଼ମ୍ବରଯୁକ୍ତ ମହାଯଜ୍ଞର ମହାବେଦୀ, ଯେଉଁଠାରେ ଦାରୁମୟ ଦେବ ଦେବେଶ୍ୱର ଆବିର୍ଭୂତ ହୋଇଥିଲେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ପ୍ରଭୁ, ସଂସାରର ସମସ୍ତ ପ୍ରାଣୀଙ୍କର ମଙ୍ଗଳ କରନ୍ତୁ। ଆପଣଙ୍କୁ ଅକିଞ୍ଚନ ଦୀପ୍ତିରଞ୍ଜନର କୋଟି କୋଟି ନିବେଦନ।